ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆପଣଙ୍କ ଚାରିପାଖରେ ଘଟୁଥିବା ସମସ୍ତ ଘଟଣାକୁ ନେଇ ଆମେ ଏ ଭିଡ଼ିଓ ତିଆରି କରୁଛୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଜିର ଟପିକ୍ ହେଲା, ଆପଣ ଘର ପାଖରେ ପେଚା ଦେଖୁଛନ୍ତି କି? ପେଚା ଦେଖିବାର ରହସ୍ୟ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଙ୍କୁ ବାସ୍ତୁଶାସ୍ତ୍ରରେ ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ସେମାନଙ୍କୁ ଦେବତୁଲ୍ୟ ସମ୍ମାନ ଦିଆଯାଏ। ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କ ବାହନ କୌଣସି ପଶୁ କିମ୍ବା ପକ୍ଷୀ ହୋଇଥାନ୍ତି। ପୂଜା ସମୟରେ ଭଗବାନଙ୍କ ସହିତ ତାଙ୍କ ବାହନକୁ ମଧ୍ୟ ଆରାଧନା କରିବାର ବିଧି ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଦେବଦେବୀଙ୍କର ପ୍ରିୟ ବାହନଙ୍କର ପୂଜା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବାସ୍ତୁଶାସ୍ତ୍ରରେ ଗାଈ, କୁକୁର ଏବଂ ଛେଳିକୁ ରୁଟି ଖାଇବାକୁ ଦେବା ଆପଣଙ୍କୁ ପାଇଁ ଦେବା ପାଇଁ କୁହାଯାଇଥାଏ। ଏହା ସହିତ ଏମାନଙ୍କୁ ପାଣି ପିଇବାକୁ ଦେବା ପାଇଁ ମଧ୍ୟ କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ପକ୍ଷୀମାନଙ୍କ ଠାରୁ ଭବିଷ୍ୟତରେ ସଂକେତ ମିଳୁଥିବା କଥା ମଧ୍ୟ କୁହାଯାଇଛି। ପକ୍ଷୀମାନଙ୍କ ସେବା କରିବା ଦ୍ୱାରା ଆଶୀର୍ବାଦ ମଧ୍ୟ ମିଳିଥାଏ। କାର୍ତ୍ତିକେୟଙ୍କର ବାହନ ମୟୂର, ସରସ୍ୱତୀଙ୍କ ବାହନ ହଂସ ଏବଂ ବିଷ୍ଣୁଙ୍କ ବାହନ ଗରୁଡ଼ ଥିଲେ ବୋଲି ପୁରାଣରେ ବର୍ଣ୍ଣିତ ମଧ୍ୟ ରହିଛି। ସେହିପରି ପେଚା ଲକ୍ଷ୍ମୀଙ୍କର ବାହନ ଅଟେ। ଯଦି ପେଚା ଆପଣଙ୍କ ଘର ଆଖପାଖରେ ଦେଖିବାକୁ ମିଳୁଛି, ତେବେ ଆପଣଙ୍କ ଘରକୁ ଧନ ଆସିବାର ସୂଚନା ମିଳିଥାଏ। ଥିଲା ବାସ୍ତୁଶାସ୍ତ୍ରର ଗୋଟିଏ ଛୋଟିଆ ଟିପ୍ସ। ଯଦି ଆପଣଙ୍କ ଘର ପାଖରେ ପେଚା ଦେଖୁଛନ୍ତି, ସୋ କ'ଣ ହେଇଥାଏ? ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଲାଇକ୍।